ଏହି କ୍ରମରେ ଚାଲନ୍ତୁ ଦେଖିବା ଆଉ ଏକ ସୋଲୋ ପରଫର୍ମାନ୍ସ ଏବଂ ଏଇ ପରଫର୍ମାନ୍ସଟି ହେଉଛି ଆମ ଗ୍ରାଣ୍ଡ ଫିନାଲେର ଲାଷ୍ଟ ସୋଲୋ ପରଫର୍ମାନ୍ସ। ନେଇକି ଆସୁଛନ୍ତି ଶାଲିନୀ ସାମଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପାଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳି ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଗ୍ରାଣ୍ଡ ଫିନାଲେର ମଞ୍ଚ ଏବଂ ତମର ହେଉଛି ଏଇଟା ସୋଲୋ ପରଫର୍ମାନ୍ସ, ଭଲ ଲାଗୁଛି?
ମୋତେ ତ ବହୁତ ଭଲ ଲାଗେ।
ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ପ୍ରଶାନ୍ତ ସାର୍।
ଶାଲିନୀ ସାମଲ।
ସାର୍।
ତମ କଣ୍ଠର ନାହିଁ ମୂଲ, ସେଇଥିପାଇଁ ଆଜି ତମ ଗୀତଟି ଲାଗିଲା ମୋତେ ବହୁତ ବହୁତ ଭଲ।
Thank you sir.
ଆଉ ସେତିକି ନାହିଁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ତମ ଉପରେ ସବୁବେଳେ ଏମିତି ଢାଳୁଥାନ୍ତି ଆଶିଷର ଫୁଲ। ଝିଅ ଆଜି ବହୁତ ବଢ଼ିଆ ଗାଇଲୁ, ମାନେ ମୁଁ ତ ନୁହଁ, ସମସ୍ତଙ୍କର ହୃଦୟ କିଣି ଦେଇଛୁ ଆଜି। ଧନ୍ୟବାଦ, ଏମିତି ମାଡ଼ି ଚାଲ।
Thank you sir.
Manasi madam.
ତମେ ତ ପ୍ରଥମରୁ ଜଗନ୍ନାଥଙ୍କ ଝିଅ ହେଇଯାଇଛ, ପୁଣି ଗୀତ ମାଧ୍ୟମରେ ଆଉ କ'ଣ ପାଇଁ ମାଗୁଛ? ତମେ ତାଙ୍କର ଝିଅ ବୋଲି, ମା ଶାରଳାଙ୍କର ମାଟିରୁ ଆସିଛ ବୋଲି ତମ ପାଖରେ କଳା ସଂସ୍କୃତି ସବୁକିଛି ଭରି ରହିଛି, ଯେଉଁଥିପାଇଁ କି ତମେ ଆଜି ଭକ୍ତିକଣ୍ଠ ମଞ୍ଚରେ ଗ୍ରାଣ୍ଡ ଫିନାଲେରେ ଆସିକି ଏଠି ପହଞ୍ଚି ଯାଇଛ। ଏ ଗୀତ ବିଷୟରେ ଏତିକି କେବଳ କହିବି, ଏ ଗୀତ ଓଡ଼ିଶାରେ ନୁହଁ, ସଙ୍ଗୀତ ଜଗତରେ, ଭକ୍ତି ଜଗତରେ ଯେତିକି ଜଣ ସଙ୍ଗୀତକୁ ଭଲ ପାଆନ୍ତି, ଭଜନ ଗାଆନ୍ତି, ଭଜନ ଶୁଣନ୍ତି, ଏମିତି କେହି ନଥିବେ ଯାହାଙ୍କ ପାଟିରେ ଏ ଗୀତ ନଥିବ। ଏ ଗୀତ ସମସ୍ତଙ୍କ ମୁହଁରେ ଅଛି। ଏ ଗୀତ ଛୋଟ ପିଲା ଗାଉଛନ୍ତି। ଏ ଗୀତକୁ ମାନେ ଆମେମାନେ ବି, ମୁଁ ସ୍ପେଶିଆଲି ଏ ଗୀତକୁ ମୁଁ ବି ଗାଇଛି ମଞ୍ଚରେ, ଆଉ ମୋ ଝିଅ ବି ମଞ୍ଚରେ ଗାଇଛି।
ସବୁ ଷ୍ଟେଜରେ ବି ତ ଯୋଉଠି ଯିବ ଏ ଗୀତ ଷ୍ଟେଜରେ।
ହଁ, ଆଉ ମୁଁ ଆଜି ନମିତା ମ୍ୟାମ୍କୁ ସେ କଥା କହୁଥିଲି, ମ୍ୟାମ୍ ଆପଣଙ୍କ ଗୀତରୁ ସଙ୍ଗୀତ ଜଗତରେ ଆମେମାନେ ପାଦ ଥାପିଛୁ ଆପଣଙ୍କ ଗୀତ ଗାଇକି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସୀତାରାମ ସାର୍ଙ୍କୁ ବି ଧନ୍ୟବାଦ, ଆପଣମାନେ ଆମକୁ ସେତିକି ଯୋଗ୍ୟ ଭାବି ପାରିଛନ୍ତି, ଏଠି ଆଣିକି ଏଇ ମଞ୍ଚରେ ଦାୟିତ୍ୱ ଦେଇଛନ୍ତି ଏ ପିଲାମାନଙ୍କୁ ଟିକେ ଟିକେ ଆମେ ଗାଇଡ଼ କରିବୁ ବୋଲି। ଶାଲିନୀ ଏତେ ବଢ଼ିଆ ଗାଇଲେ, ମାନେ ମୁଁ ତ ତାଙ୍କ ଏଜ୍ରେ ହେଲାବେଳେ ଏତେ ସୁନ୍ଦର ଗାଇପାରିନଥାନ୍ତି, କିନ୍ତୁ ସିଏ ଏତେ ସୁନ୍ଦର ଗାଇଲେ, ଆମ ପିଲାବେଳ କଥା ମନେ ପକାଇଦେଲେ ଯେ ଆମେ ଏ ଗୀତ ସେବେଠୁ ଗାଉଛୁ, ଆଜି ପର୍ଯ୍ୟନ୍ତ ଗାଇ ଚାଲିଛୁ। ମ୍ୟାମ୍ ଏମିତି ଗୀତ ସବୁ ଦେଉଥାନ୍ତୁ ଓଡ଼ିଶାବାସୀଙ୍କୁ, ଆମେ ତାଙ୍କ ଗୀତ ଏମିତି ଗାଉଥାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବିଷ୍ଣୁ ସାର୍।
ଶାଲିନୀ।
ଆଜ୍ଞା ସାର୍।
ତମେ ଏତେ ସୁନ୍ଦର ଗାଉଛ। ମୁଁ ସବୁବେଳେ କହେ ଯେ ମା ଶାରଳା ମାଟିର ଛୁଆ, ଶାରଳା ମାଟିର ପୁତ୍ରୀ ତମେ। ଶାରଳାଙ୍କର ଆଶୀର୍ବାଦ ତୁମ ଉପରେ ଅଛି। ତୁମ କଣ୍ଠରେ ଯାଦୁ ଏତେ ସୁନ୍ଦର ଅଛି, ଏତେ ମାନେ ଭକ୍ତିଭାବ ତୁମ କଣ୍ଠରେ ଅଛି, ନିଆରା କଣ୍ଠ ତୁମର, ମାନେ ସ୍ୱତନ୍ତ୍ର ଭଏସ୍ ତୁମର, ଅନ୍ୟମାନଙ୍କ ସାଙ୍ଗରେ କାହା ସାଙ୍ଗରେ ତୁମ ଭଏସ୍ ମିଶୁନି। ତେଣୁ ଏଇଟା ଭଗବାନଙ୍କର ଆଶୀର୍ବାଦ, ଆଉ ତୁମ ଉପରେ ଆଶୀର୍ବାଦ ଅଛି, ତୁମେ ଯାହା ଗାଇଲେ ସୁନ୍ଦର ଲାଗିବ। ତମେ ଆଜି ମ୍ୟାଡ଼ାମଙ୍କର ଗୀତ ଗାଇଲ ତାଙ୍କ ସାମ୍ନାରେ, ଆଠୁ ବଡ଼ ସୌଭାଗ୍ୟ କ'ଣ ଅଛି? God bless you.
Thank you sir.
Namita madam.
ସେ ଜଗନ୍ନାଥଙ୍କ ଝିଅ ହେଇ ହିଁ ଗଲା, ଯଦି ନୁହେଁ ଜଗନ୍ନାଥେ ହୋ ହୋ ଜଗନ୍ନାଥେ, ସେ ଯେଉଁଭଳିଆ ଡାକିଲା ପ୍ରଭୁ ତା କଥା ଶୁଣିଦେଲେ। ହେଲା ଶାଲିନୀ?
ଆଜ୍ଞା ମ୍ୟାମ୍।
ମହାପ୍ରଭୁ ତମକୁ ଝିଅ ବୋଲି ସ୍ୱୀକାର କଲେ, ତାପରେ ଯାହା ହବ ତମର ସବୁ ଭଲ ହିଁ ହବ। ମହାପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ସବୁବେଳେ ରହିବ। ତମେ ତାଙ୍କ ବଡ଼ ଦାଣ୍ଡରେ ଧୂଳି ଘର କରିବ, ସବୁ ତମର ଯାହା ଅସୁବିଧା ଅଛି ତମେ ସବୁ ତାଙ୍କ ପାଖରେ ମାନେ ଜଣେଇଲେ ନା, ସେ ତମର ସବୁ ଭଲ ଭଲ କରିଦେବେ। ତାଙ୍କରି ଭଜନ ଏମିତି ଗାଉଥାଅ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ଜଜେସ୍ ମାନଙ୍କର ଏତେ ମିଠା ମିଠା କମେଣ୍ଟସ୍ ଶୁଣିଲା ପରେ ତମକୁ ନିଶ୍ଚୟ ଖୁସି ଲାଗୁଥିବ। ମୁଁ କହିବି ଯେ ତମେ ଆଉ ଟିକେ ଅପେକ୍ଷା କର।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।